ନଳକୂପ ଅଛି ହେଲେ ପାଣି ନାହିଁ। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଳକୂପ ଅଛି ହେଲେ ପାଣି ନାହିଁ। ଏମିତି ସଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଦୁଡୁଗୁମା ଗ୍ରାମରେ। ସମ୍ପୂର୍ଣ୍ଣ ଭାବରେ ପିଇବା ପାଣିର ସମସ୍ୟା ପ୍ରକଟ। ଆମେ କହୁନି, କହୁଅଛି ପ୍ରତିକ୍ରିୟା। ଗୁଦୁଡୁଗୁମା କଲୋନୀ ପଡ଼ା ବାସିନ୍ଦା ପାଣି ପାଇଁ ହନ୍ତସନ୍ତ। ସିଧା ଧାଡ଼ି ଲାଗିଛନ୍ତି ମାଠିଆ ରଖି, ହେଲେ ପାଣି ମିଳୁନାହିଁ। କେମିତି ପରିସ୍ଥିତିରେ ପ୍ରଚଳନ ଚାଲିଛି ବୟାନ ହିଁ କହିବ। ପାଣିର ସମସ୍ୟାକୁ ଦୂର କରିବା ପାଇଁ ଅନେକ ଥର ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ନିବେଦନ କରିଥିଲେ ମଧ୍ୟ କୌଣସି ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସୁଛି। ଗ୍ରାମର ୱାର୍ଡ଼ ମେମ୍ବର ବୟାନ ଦେଇଛନ୍ତି, ପୁରୁଣା ନଳକୂପକୁ ତୁରନ୍ତ ମରାମତି କରାଯାଉ କିମ୍ବା ଏକ ନୂତନ ନଳକୂପ ଖନନ କରାଯାଉ, ନହେଲେ ଗୁଦୁଡୁଗୁମା ଗ୍ରାମବାସୀ ଏବଂ ମହିଳା ଗୋଷ୍ଠୀ ଆନ୍ଦୋଳନ କରି ରାଜରାସ୍ତା ଅବରୋଧ କରିବାକୁ ଜିଦ୍ ରଖିଛନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.